ପୁଣି ଖୋଲିଗଲା ଆଉ ଏକ ଲଜ୍ଜାର ଫର୍ଦ୍ଦ। ପୁଣି ବିରାଟ ବଡ଼ ଲଜ୍ଜାକର ଘଟଣା ଦେଖିବାକୁ ମିଳିଲା ମନ୍ଦିର ପ୍ରାଙ୍ଗଣ ମଧ୍ୟରେ। ପୂଜକ ସାଜିଲା ରାକ୍ଷସ, ନାବାଳିକାକୁ କରିଛି ମନ୍ଦିର ପ୍ରାଙ୍ଗଣ ମଧ୍ୟରେ ଦୁଷ୍କର୍ମ। ହଁ ଆଜ୍ଞା, ବିରାଟ ବଡ଼ ଲଜ୍ଜାକର ଘଟଣା ଦେଖିବା ପାଇଁ ମିଳିଛି ସମ୍ବଲପୁରରେ। ଜମନକିରା ମୁକ୍ତେଶ୍ୱର ମନ୍ଦିରର ପୂଜକ ଘଟାଇଛି ନର ରାକ୍ଷସ ପରି କାର୍ଯ୍ୟ ଘଟାଇ ଦେଇଛି। ଜମନକିରା ମୁକ୍ତେଶ୍ୱର ମନ୍ଦିର ଭିତରେ ଏକ ନାବାଳିକାକୁ ଦୁଷ୍କର୍ମ କରିଛି ରାକ୍ଷସ ପୂଜକ। ତେବେ ଈଶ୍ୱରଙ୍କୁ ପୂଜା କରି ଏଭଳି ପାପ କାର୍ଯ୍ୟ କେମିତି କରିବାକୁ ତାର ସାହସ ହେଲା? ଭୋଗମଣ୍ଡପ ବିଶ୍ରାମ ଘର ଭିତରେ ନାବାଳିକାକୁ ଦୁଷ୍କର୍ମ କରି ଝୁଣି ଝୁଣି ଖାଇ ଦେଇଛି ପୂଜକ ରାକ୍ଷସ। ନାବାଳିକା ଝିଅର ସପରିବାର ଲୋକେ ଏବେ ଦାବି କରିଛନ୍ତି ନ୍ୟାୟ ପାଇଁ। ପୋଲିସର ଦ୍ୱାରସ୍ଥ ହୋଇଛନ୍ତି। ବର୍ତ୍ତମାନ ପୋଲିସକୁ ଖବର ଦେଇସାରିବା ପରେ ସେ ରାକ୍ଷସ 45 ବର୍ଷୀୟ ବ୍ୟକ୍ତିକୁ ଜମନକିରା ପୋଲିସ ଏବେ ଅଟକ ରଖିଛି, ପଚରାଉଚରା ମଧ୍ୟ କରୁଛି। ଯାହା ଜଣାପଡୁଛି, ସେ ରାକ୍ଷସଟି ପୂଜକ ରହିଥିଲା, ଭଗବାନଙ୍କର ପୂଜା କରୁଥିଲା। ଆଉ ପୂଜା କରିବା ସମୟରେ ଭୋଗମଣ୍ଡପ ବିଶ୍ରାମ ଘର ଭିତରକୁ ନାବାଳିକା ଝିଅଟିକୁ ନେଇ ଦୁଷ୍କର୍ମ କରିଛି। ଏବେ ପୋଲିସ ତନାଘନା କରି ଚାଲିଛି ଏବଂ କି ପ୍ରକାରର ଦଣ୍ଡବିଧାନ କରାଯାଉଛି ଏ ପୂଜକୁ, ତାହା ଦେଖିବା ପାଇଁ ବାକି ରହିଛି। Bureau report, News X Plus.